ଶରତର ଅନୁପମ ସୌନ୍ଦର୍ଯ୍ୟ, ଉତ୍କଳୀୟ ପରମ୍ପରାର ଜ୍ୱଳନ୍ତ ସାକ୍ଷର କାଶତଣ୍ଡି। କବିମନରେ ସୃଷ୍ଟି କରେ କବିତାର କୋଣାର୍କ, ବିଜୟର ବୈଜୟନ୍ତୀ ଉଡ଼ାଏ କାଶତଣ୍ଡି। ପ୍ରକୃତିର ଅନବଦ୍ୟ ସୃଷ୍ଟି ଘାସର ଫୁଲ କାଶତଣ୍ଡି। ନଈର ଚୁନା ଚୁନା ତରଙ୍ଗ, ପବନରେ କାଶତଣ୍ଡିର ତରଙ୍ଗ ଭ୍ରମ ସୃଷ୍ଟି କରେ ବାଟୋଇର ମନରେ। ନଈପଠାର ଧାରେ ଧାରେ ଓହ୍ଲାଇ ନିଜକୁ ସନ୍ତର୍ପଣରେ ଆଉଜି ପଡ଼ିଥିବା ଭସା ମେଘଙ୍କ ମେଲଣ ନାଁ ତାର କାଶତଣ୍ଡି। ନଈର ଧାରେ ଧାରେ ସ୍ନିଗ୍ଧ ଅଥଚ ଶୁଭ୍ର ଗହଳି, ଅସଂଖ୍ୟ ତ୍ରିକାଳଦର୍ଶୀ ଯୋଗୀଙ୍କ ଭିଡ଼, ମୁକୁଳିତ ଶୁଭ୍ର ଜଟାର ଭ୍ରମ, ଅପୂର୍ବ ଅଥଚ ଆତ୍ମିକ ଆବାହନୀ ମନ୍ତ୍ର ନାଁ ତାର କାଶତଣ୍ଡି। ସ୍ୱାଗତର ଶରତରେ ଅତ୍ର ତତ୍ର ବିଚ୍ଛୁରିତ ଦେବୀଙ୍କ ମୁକ୍ତାମାଳି, ଉଦଣ୍ଡି ସାଧବ ବୋଉ ଆଉ ତପୋଇର ସତେଜ ନିର୍ମଳ ଗପପେଡ଼ି କାଶତଣ୍ଡି। ହଁ, ପହିଲି ସୂର୍ଯ୍ୟଙ୍କ କିରଣରେ ଲେଲିହାନ ଧୂମ୍ର ଅଗ୍ନିକୁଣ୍ଡ, ଶାରଦୀୟ ଦେବୀ ମା ଦୁର୍ଗତି ନାଶିନୀଙ୍କ ଆବାହନୀ ଯଜ୍ଞକୁଣ୍ଡ କାଶତଣ୍ଡି। ଧୀରେ ଧୀରେ ଚନ୍ଦ୍ରାତୁର ରାତିରୁ ଓହ୍ଲାଇ ଆସିବେ ମା ଦୁର୍ଗା, ସିଂହବାହିନୀ, ଅଷ୍ଟଭୁଜା, ମା ତ ଶିବପ୍ରିୟେ। ଶୈଳପୁତ୍ରୀଙ୍କ ଆବାହନୀରେ ମସଗୁଲ କାଶତଣ୍ଡି। ପୃଥିବୀରୁ ହଟିଯିବ ଅନ୍ଧକାର, କଳୁଷର ପତ୍ରଝଡ଼ା ହେବ। ସର୍ବମୟୀ ଦେବୀଙ୍କ ପାଇଁ ଅନ୍ତହୀନ ପ୍ରକୃତିର ସମୁଜ୍ଜଳ ପ୍ରାର୍ଥନା, ଭିନ୍ନ ଏକ ଆଶୀର୍ବାଦ କାଶତଣ୍ଡି। ଶୀତଳତାର ଋତୁ, ସ୍ୱଚ୍ଛତାର ଋତୁ ଆଉ ଆରୋଗ୍ୟତାର ଶୁଭ ମନ ସୁଥିବା ସ୍ନିଗ୍ଧତାର ଋତୁ ହେଉଛି ଆମ କାଶତଣ୍ଡି।